ବନ୍ଧୁମାନେ, ଆଜିଠୁ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଆମ ପୃଥିବୀର ସମୁଦ୍ରରେ ଏମିତି କିଛି ଜୀବ ଥିଲେ, ଯେଉଁମାନେ କି ଆଜି ଏହି ଦୁନିଆରୁ ବିଲୁପ୍ତ ହୋଇସାରିଛନ୍ତି। ଏହି ଜୀବମାନେ ଏତେ ଖତରନାକ ଥିଲେ କି ଯଦି ଏମାନେ ଆଜି ବି ଆମ ସହିତ ଏକ୍ଜିଷ୍ଟ କରିଥାନ୍ତେ, ତେବେ କିଛି ମିନିଟ୍ ମଧ୍ୟରେ ମଣିଷର ଅସ୍ତିତ୍ୱ ହିଁ ପୃଥିବୀରୁ ପୁରାପୁରି ଗାୟବ କରିଦେଇଥାନ୍ତେ। ଆଜି ଦୁନିଆର ସବୁଠାରୁ ବଡ଼ ଜୀବ ବ୍ଲୁ ହ୍ୱେଲ୍କୁ କୁହାଯାଏ, ଯେଉଁମାନଙ୍କ ଓଜନ 20 ଟନ୍ ଆଉ ଲମ୍ବ 30 ଫୁଟ ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ ଏମାନଙ୍କର ଅସ୍ତିତ୍ୱ ବି ଧୀରେ ଧୀରେ କମ୍ ହେବାରେ ଲାଗିଛି। ଗୋଟିଏ ଏଷ୍ଟିମେଟ୍ରୁ ଜଣାପଡ଼ିଛି କି ଆଜି ସାରା ଦୁନିଆରେ ପ୍ରାୟ 10,000ରୁ 20,000 ବ୍ଲୁ ହ୍ୱେଲ୍ ଜୀବିତ ଅବସ୍ଥାରେ ଅଛନ୍ତି। ତ ଆଜି ଆମେ ଆପଣଙ୍କୁ ବ୍ଲୁ ହ୍ୱେଲ୍ଠୁ ବି ଦୁଇଗୁଣା ବିଶାଳ ଆଉ ବ୍ଲୁ ହ୍ୱେଲ୍ଠୁ ବି 100 ଗୁଣା ଖତରନାକ ବିଲୁପ୍ତ ସାମୁଦ୍ରିକ ଜୀବ ବିଷୟରେ କହିବୁ, ଯେଉଁମାନଙ୍କ ବିଷୟରେ ଆପଣ ଜାଣି ବି ନଥିବେ। ବନ୍ଧୁମାନେ, ଆଉ ଏହା ବି କହିବୁ କି କେମିତି ଏମାନେ ସମୁଦ୍ର ଭିତରେ ଆତଙ୍କ ଖେଳାଉଥିଲେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଡଙ୍କଲେଷ୍ଟିୟସ୍। ଡଙ୍କଲେଷ୍ଟିୟସ୍ ଗୋଟେ ବିଲୁପ୍ତ ସାମୁଦ୍ରିକ ଜୀବ ଥିଲା। ବନ୍ଧୁମାନେ, ଏମାନଙ୍କ ପ୍ରଥମ ଅବଶେଷ 1867ରେ ଖୋଜାଯାଇଥିଲା। ଏମାନଙ୍କର ଜୀବାଶ୍ମ ଉପରେ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା କି ଏମାନେ ଆଜିଠୁ 382 ମିଲିୟନ ବର୍ଷ ପୂର୍ବେ ସମୁଦ୍ରରେ ରାଜ କରୁଥିଲେ। କୁହାଯାଏ କି ଏମାନେ ସମୁଦ୍ରରେ ମିଳୁଥିବା ସବୁଠାରୁ ଖତରନାକ ଶିକାରୀ ମାଛ ଥିଲେ। ଏମାନଙ୍କ ନାମ ଆମେରିକାର ପେଲିଏଣ୍ଟୋଲୋଜିଷ୍ଟ ଡେଭିଡ୍ ଡଙ୍କଲଙ୍କ ନାମରେ ରଖାଯାଇଛି। ଏମାନଙ୍କ ଶରୀର ବହୁତ ବିଶାଳ ଓ ମଜବୁତ ଥିଲା। ଏମାନେ ପାଖାପାଖି 33 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଉଥିଲେ ଆଉ ଓଜନ ମଧ୍ୟ 3.6 ଟନ୍ ପର୍ଯ୍ୟନ୍ତ ହେଉଥିଲା। ଏମାନଙ୍କ ଖପୁଡ଼ି ବହୁତ ମଜବୁତ ଥିଲା, ଯାହା ଅନ୍ୟ ଶିକାରୀମାନଙ୍କ ଠାରୁ ରକ୍ଷା କରୁଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କରିବାର କଥା ତ ଏମାନଙ୍କର ଦାନ୍ତ ନଥିଲା, ବରଂ ପାଟିରେ ଥିଲା ଧାରୁଆ ହାଡ଼ର ପ୍ଲେଟ୍, ଯାହା ପୁରାପୁରି ଦାନ୍ତ ଭଳି କାମ କରୁଥିଲା। ଆଉ ଏହି ପ୍ଲେଟ୍ ଦ୍ୱାରା ହିଁ ସେ ନିଜର ଶିକାରକୁ ଖଣ୍ଡ ଖଣ୍ଡ କରିଦେଉଥିଲା। ଡଙ୍କଲେଷ୍ଟିୟସ୍ ଥିଲା ମାଂସାହାରୀ, ତେଣୁ ଅନ୍ୟ ସମୁଦ୍ର ଜୀବମାନଙ୍କୁ ଶିକାର କରୁଥିଲା। ଏମାନେ ସେତେବେଳେ ପୃଥିବୀରେ ରାଜ କରୁଥିଲେ, ଯେତେବେଳେ ପୃଥିବୀର ଟେମ୍ପରେଚର ବହୁତ ଗରମ ଥିଲା। ଲିଓପ୍ଲିଉରାଡନ୍। ଏହି ଜୀବମାନେ ଗୋଟେ ପ୍ରକାର ସାମୁଦ୍ରିକ ଜୀବ ଥିଲେ, ଯେଉଁମାନେ ଆଜିଠୁ 160ରୁ 150 ମିଲିୟନ ବର୍ଷ ମଧ୍ୟରେ ଦେଖିବାକୁ ମିଳୁଥିଲେ। 1873ରେ ଫ୍ରାନ୍ସରେ ପ୍ରଥମ ଥର ଏମାନଙ୍କର ଖପୁରୀ ଡିସ୍କଭର କରାଯାଇଥିଲା। ଏହି ଜୀବାଶ୍ମକୁ ଅଧ୍ୟୟନ କରି ବୈଜ୍ଞାନିକମାନେ ଜାଣିବାକୁ ପାଇଲେ କି ଏହି ଜୀବଟି ସେହି ସମୟରେ ସମୁଦ୍ରରେ ରାଜ କରୁଥିବା ସବୁଠାରୁ ବିଶାଳ ଜୀବମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ଆଉ ଏମାନଙ୍କର ଏହି ବିଶାଳ ଖପୁରୀକୁ ଲକ୍ଷ୍ୟ କରି ଅନୁମାନ କରାଯାଇଛି କି ଏମାନେ 21 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଉଥିଲେ। ଏହି ଜୀବମାନଙ୍କୁ ସବୁଠାରୁ ଖତରନାକ ବନାଉଥିଲା ଏମାନଙ୍କର ବିଶାଳକାୟ ମୁଣ୍ଡ ଆଉ ପାଟି, ଯାହାକି ବହୁତ ବଡ଼ ଆଉ ଧାରୁଆ ଦାନ୍ତ ଦ୍ୱାରା ଭରି ରହିଥିଲା, ଯାହା କୌଣସି ଜୀବର ହାଡ଼କୁ ଗୁଣ୍ଡ ଗୁଣ୍ଡ କରିବା ପାଇଁ ଯଥେଷ୍ଟ ଥିଲା। ସାଷ୍ଟୋସରସ୍। ସାଷ୍ଟୋସରସ୍ ଗୋଟେ ବିଲୁପ୍ତ ହୋଇଯାଇଥିବା ସାମୁଦ୍ରିକ ଜୀବ, ଯେଉଁମାନେ କି ଆଜିଠୁ ପ୍ରାୟ 210 ମିଲିୟନ ବର୍ଷ ପୂର୍ବେ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳୁଥିଲେ। ଏମାନଙ୍କ ଅବଶେଷ ପ୍ରଥମେ 19 ଶତାବ୍ଦୀରେ କାଲିଫର୍ଣ୍ଣିଆଠାରେ ଦେଖିବାକୁ ମିଳିଥିଲା। ଏହି ଅବଶେଷକୁ ଅଧ୍ୟୟନ କରି ବୈଜ୍ଞାନିକମାନେ ଅନୁମାନ କଲେ କି ଏହି ଜୀବ ସମୁଦ୍ରରେ ରାଜ କରୁଥିବା ବିଶାଳକାୟ ଜୀବ ମଧ୍ୟରୁ ଗୋଟେ ଥିଲା, ଯେଉଁମାନେ କି 60 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଉଥିଲେ ଆଉ ଏମାନଙ୍କର ଓଜନ 75 ଟନ୍ ପର୍ଯ୍ୟନ୍ତ ହେଉଥିଲା। ବନ୍ଧୁମାନେ, ଯଦି ଦେଖାଯାଏ, ଏମାନଙ୍କର ମୁଣ୍ଡ ଆଉ ପାଟି ଅନ୍ୟ ସମୁଦ୍ର ଜୀବମାନଙ୍କ ଅପେକ୍ଷା ବହୁତ ଛୋଟ ହେଉଥିଲା, ଯାହାଦ୍ୱାରା ବୈଜ୍ଞାନିକମାନେ ଅନୁମାନ କଲେ କି ଏମାନେ ଏତେ ଖତରନାକ ଶିକାରୀ ତ ନଥିଲେ, କେବଳ ଛୋଟ ଛୋଟ ମାଛମାନଙ୍କ ଶିକାର କରି ଜୀବନ ବିତାଉଥିଲେ। ହେଲିକପ୍ରିୟନ। ହେଲିକପ୍ରିୟନ ଗୋଟେ ବିଲୁପ୍ତ ହୋଇଯାଇଥିବା ସାର୍କମାନଙ୍କର ପ୍ରଜାତି, ଯିଏକି ଆଜିଠୁ ପ୍ରାୟ 290ରୁ 225 ମିଲିୟନ ବର୍ଷ ପୂର୍ବେ ସମୁଦ୍ରରେ ଦେଖିବାକୁ ମିଳୁଥିଲେ। ଏମାନଙ୍କ ଅବଶେଷ ପ୍ରଥମେ 1889ରେ ରୁଷିଆରେ ମିଳିଥିଲା। ଆଉ ଏହାର ଅଧ୍ୟୟନ କରି ବୈଜ୍ଞାନିକମାନେ ଜାଣିପାରିଲେ କି ଏହି ଜୀବମାନେ ପାଖାପାଖି 25 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଉଥିଲେ ଆଉ ଏମାନଙ୍କର ଓଜନ 1 ଟନ୍ ପର୍ଯ୍ୟନ୍ତ ହେଉଥିଲା। ଏମିତିରେ ବି ତ ଏମାନେ ବହୁତ ଖତରନାକ ଶିକାରୀ ଜୀବ ଭାବରେ ସମୁଦ୍ର ଭିତରେ ନିଜର କାୟା ବିସ୍ତାର କରିଥିଲେ। କିନ୍ତୁ ଏମାନଙ୍କୁ ସବୁଠୁ ଖତରନାକ ବନାଉଥିଲା ଏମାନଙ୍କ ପାଟିରେ ଥିବା ଦାନ୍ତ, ଯାହାଦ୍ୱାରା ନିଜ ଶିକାରକୁ ଖଣ୍ଡ ଖଣ୍ଡ କରିଦେଉଥିଲା। ବନ୍ଧୁମାନେ, ଏମିତି ମନାଯାଏ କି ହେଲିକପ୍ରିୟନ ଅନ୍ୟ ସାର୍କମାନଙ୍କ ଭଳି ମାସ୍ ଏକ୍ସଟିନସନକୁ ସର୍ଭାଇଭ କରିବା ପାଇଁ ସକ୍ଷମ ହୋଇଥିଲେ, ଯାହାଦ୍ୱାରା ସମୁଦ୍ରର 96% ସମୁଦ୍ର ଜୀବକୁ ବିଲୁପ୍ତ କରିଦେଇଥିଲା। କିନ୍ତୁ ହେଲିକପ୍ରିୟନ ବିଲୁପ୍ତ ହୋଇନଥିଲା। ମଜାସରସ୍। ମଜାସରସ୍ କ୍ରିଟେସିୟସ୍ କାଳର ସମାପ୍ତି ପୂର୍ବରୁ ପାଣିରେ ରହୁଥିବା ଜୀବମାନଙ୍କ ଭିତରେ ସବୁଠାରୁ ଖତରନାକ ସାମୁଦ୍ରିକ ସରୀସୃପ ଥିଲା। ମଜାସରସର ଜୀବନର ଆରମ୍ଭ 95 ମିଲିୟନ ବର୍ଷ ପୂର୍ବେ ହୋଇଥିଲା, ଯାହାର ଉତ୍ପତ୍ତି ଭୂଇଁରେ ରହୁଥିବା ଲିଜାର୍ଡମାନଙ୍କ ଠାରୁ ହୋଇଥିଲା। ରିସର୍ଚ୍ଚରମାନଙ୍କ ଅନୁସାରେ 98 ମିଲିୟନ ବର୍ଷ ପୂର୍ବେ ଭୂଇଁରେ ରହୁଥିବା ଲିଜାର୍ଡ ଡାଇନୋସର୍ସ ମାନଙ୍କ ଠାରୁ ବଞ୍ଚିବା ପାଇଁ ପାଣି ଭିତରକୁ ଚାଲି ଯାଉଥିଲା। ପାଣିରେ ଏହି ଲିଜାର୍ଡର ରଙ୍ଗ ରୂପରେ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଲା, ଯାହାଫଳରେ 5 ମିଲିୟନ ବର୍ଷ କାଳ ପାଣି ଭିତରେ ରହିବା ଦ୍ୱାରା ପୁରାପୁରି ମଜାସରସରେ ପରିବର୍ତ୍ତନ ହୋଇଯାଇଥିଲା। ଯଦି ଆପଣ ଧ୍ୟାନରେ ଦେଖିବେ, ଯେମିତି ଆଲିଗେଟରର ଜିଭ ରହିଛି, ଠିକ୍ ସେମିତି ହିଁ ଏମାନଙ୍କର ଜିଭ ଥିଲା, କିନ୍ତୁ ଛୋଟ ଥିଲା। ପ୍ରଥମେ 1764 ମସିହାରେ ଏମାନଙ୍କର ଅସ୍ତିତ୍ୱ ବିଷୟରେ ଜଣାପଡ଼ିଥିଲା, ଯେତେବେଳେ ହଲାଣ୍ଡର ମ୍ୟୁସ୍ ନଦୀ କୂଳରେ ଏହି ବିଶାଳକାୟ ଦାନବର କଙ୍କାଳ ମିଳିଥିଲା। କିନ୍ତୁ ଏହାର ସମ୍ପୂର୍ଣ୍ଣ ଅବଶେଷ ମିଳିନଥିଲା। ସମ୍ପୂର୍ଣ୍ଣ ଅବଶେଷ ନ ମିଳିଥିବା କାରଣରୁ ଖାଲି ଏହାର ଆକାର କଳ୍ପନା ହିଁ କରାଯାଇପାରିବ। କିଛି ବୈଜ୍ଞାନିକ ମାନୁଛନ୍ତି କି ଏମାନଙ୍କ ଆକାର 60 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଉଥିଲା ଆଉ ଓଜନ 12ରୁ 15 ଟନ୍ ଥିବାର ଅନୁମାନ କରାଯାଇଛି। କିନ୍ତୁ ଆକାରକୁ ଛାଡ଼ି ଯଦି ଆମେ ଏମାନଙ୍କର ଦାନ୍ତକୁ ଦେଖିବା, ତାହେଲେ ଏହାର ପ୍ରତିଟି ଦାନ୍ତ 25 ଏମ୍ଏମ୍ରୁ 30 ଏମ୍ଏମ୍ ପର୍ଯ୍ୟନ୍ତ ମପାଯାଇଛି। ମେଗାଲୋଡନ୍। ଆପଣ ତ ମେଗାଲୋଡନ୍ ବିଷୟରେ ବହୁତ କିଛି ଜାଣିଥିବେ କି ଏମାନେ ସାର୍କମାନଙ୍କର ବିଲୁପ୍ତ ହୋଇଯାଇଥିବା ପ୍ରଜାତି, ଯେଉଁମାନେ କି ଆଜିଠୁ ପ୍ରାୟ 20 ମିଲିୟନ ବର୍ଷ ପୂର୍ବେ ଅସ୍ତିତ୍ୱରେ ଥିଲେ। 1835 ମସିହାରେ ପ୍ରଥମେ ଏମାନଙ୍କର ଜୀବାଶ୍ମକୁ ଖୋଜାଯାଇଥିଲା। ଆଉ ଏହି ଜୀବାଶ୍ମ ଉପରେ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା କି ମେଗାଲୋଡନ୍ ଆଜି ପର୍ଯ୍ୟନ୍ତ ପୃଥିବୀରେ ମିଳୁଥିବା ସବୁଠୁ ବଡ଼ ସାର୍କ ଥିଲା, ଯିଏକି 60 ଫୁଟ କିମ୍ବା ତାଠାରୁ ଅଧିକ ଲମ୍ବା ହେଉଥିଲା। ଏମାନେ ଏତେ ବିଶାଳ ଥିଲେ କି ଯଦି ଆଜିକା ସାର୍କ ସହିତ ତୁଳନା କରାଯାଏ, ତେବେ ଏମାନେ ଆଜିକା ସାର୍କଠୁ ବି ପ୍ରାୟ 3 ଗୁଣା ଅଧିକ ବିଶାଳ ଥିଲେ। ସାଇଣ୍ଟିଷ୍ଟମାନେ ଏହା ବି ଅନୁମାନ କରିଛନ୍ତି କି ମେଗାଲୋଡନ୍ ପ୍ରତିଦିନ 11ରୁ 1200 କିଲୋଗ୍ରାମ ପର୍ଯ୍ୟନ୍ତ ଖାଦ୍ୟ ଖାଉଥିଲା। ନିଜର ବିଶାଳକାୟ ଶରୀର ଯୋଗୁଁ ଏମାନେ ସମୁଦ୍ରରେ ଥିବା ତିମି, ଡଲଫିନ୍, ସିଲ୍ ଆଉ ଅନ୍ୟ ସମୁଦ୍ର ଜୀବମାନଙ୍କୁ ମଧ୍ୟ ନିଜ ଆହାରରେ ସାମିଲ କରୁଥିଲା। ଆଣ୍ଟାର୍କଟିକାକୁ ଛାଡ଼ି ଅନ୍ୟ ସବୁ ମହାଦ୍ୱୀପ ଗୁଡ଼ିକରେ ଏମାନଙ୍କର ଜୀବାଶ୍ମ ମିଳିସାରିଛି। 2007 ଆଉ 2009 ମସିହା ମଧ୍ୟରେ ରିସର୍ଚ୍ଚରମାନଙ୍କୁ ପାନାମା କୂଳରେ ବହୁତ ସାରା ମେଗାଲୋଡନ୍ର ଦାନ୍ତ ମିଳିସାରିଛି। ଆଉ ଏହି ଦାନ୍ତ ଦ୍ୱାରା ହିଁ ଏମାନଙ୍କର ବଡିର ସାଇଜ୍କୁ ଅନୁମାନ କରାଯାଇଛି। ଆଜି ପର୍ଯ୍ୟନ୍ତ ମିଳିଥିବା ସବୁଠାରୁ ବଡ଼ ମେଗାଲୋଡନ୍ର ଦାନ୍ତ 6.9 ଇଞ୍ଚ ପର୍ଯ୍ୟନ୍ତ ମପାଯାଇଛି। ଆଉ ଏହା ଆଜିକା ସାର୍କର ଦାନ୍ତଠୁ ପ୍ରାୟ 3 ଗୁଣା ଅଧିକ ଲମ୍ବା। ପାଖାପାଖି 10 ଫୁଟ ଚଉଡ଼ା ପାଟି ଦ୍ୱାରା ଯେତେବେଳେ ମେଗାଲୋଡନ୍ ଆକ୍ରମଣ କରୁଥିଲା, ସେତେବେଳେ ଅନ୍ୟ ଜୀବମାନେ ଏମାନଙ୍କଠୁ ବଞ୍ଚିବା ଅସମ୍ଭବ ହେଇଯାଉଥିଲା। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଆନିମାଲ୍ସ ମାନଙ୍କୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।